ମୋହନ ସରକାର ହେଲେ ଭାଷଣବାଜି, ଖାଲି ମିଛ କଥା ଏବଂ ସିଏ ସବୁବେଳେ କେନ୍ଦ୍ର ସାଥିରେ ନିର୍ଭର। ଏଠି ନବୀନ ପଟ୍ଟନାୟକ ନିଜେ ଯାହା ଇଚ୍ଛା କରୁଥିଲା, ଯାହା ଉଚିତ ମନେ କରୁଥିଲା, କରିଚାଲିଥିଲା। ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଇଏ ଖାଲି ନାମ ପରିବର୍ତ୍ତନ, ଖାଲି ସାଙ୍ଗିଆ ପରିବର୍ତ୍ତନ, କାମ କିଛି ଯୋଜନା ନାହିଁ, କିଛି ଯୋଜନା ନାହିଁ। ଏତିକି ତଫାତ ଆମେ ଦେଖୁଛୁ। ଯାହା କହିଥିଲେ ତା କରୁନାହାନ୍ତି। ଭାବିବା, କହିବା, କରିବା ତିନିଟାକ ସମାନ ହେଲେ ହେବ। ଆଙ୍କର ତାରତମ୍ୟ ରହୁଛି।
50 ଦିନ ଟପିଗଲାଣି।
150 ଦିନ ଟପିଲାଣି। 100 ଦିନ ଟପିଲା, ପୁଣି 100କୁ କ୍ରସ୍ କଲାଣି। 100 ଦିନରେ କରିଛନ୍ତି କ'ଣ ମୋହନ ସରକାର? ଖାଲି ଭାଷଣ ସବୁଠି ଦେଉଛନ୍ତି, ଯେଉଁଠି ମନେ ସେଠି। ଖାଲି ଆମେ ଚାରିଦ୍ୱାର ଖୋଲିଦେଲୁ, ଚାରିଦ୍ୱାର। ଏଇରେ ପେଟ ତ ପଡ଼ୁଛି, ଜଗନ୍ନାଥକୁ କ'ଣ ଦର୍ଶନ କରିବାକୁ ଯିବା? ପେଟ ତ ପଡ଼ିଯାଉଛି, ଆଗ ପେଟଟାକୁ ଦେଖ। ମାସକ ଭିତରେ ହେଇ ସବୁ ପରିବା ରେଟ୍। ଏଇଟା ବର୍ତ୍ତମାନ 700 ଟଙ୍କା ନେଲା, 700 ଟଙ୍କା ନେଲା। ଏଇଟା 200 ଟଙ୍କାରେ ଏଇ ଲୋକାଲ ବଜାରରୁ ଆମେ ନେଉଥିଲୁ। ବର୍ତ୍ତମାନ ବର୍ଷା ଦିନେ ପରିବା 200 ଟଙ୍କାରେ ଆମେ ସାତ ପ୍ରାଣୀ ଚଳିବୁ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।